ସବୁବେଳେ ଅଣଦେଖା ବ୍ୟାସନଗର। ବ୍ୟାସନଗର ପୌର ପରିଷଦ ଗଠନ ହେବାର 60 ବର୍ଷ ହେଲାଣି, ଯାଜପୁର ରୋଡ଼ବାସୀ କେବଳ ସଂଘର୍ଷ କରି ଆସୁଛନ୍ତି। କାରଣ ଖାଲି ନାଁକୁ ମାତ୍ର ପୌର ପରିଷଦ, ହେଲେ ବିକାଶ ଏଠି ଠପ୍। ପ୍ରତ୍ୟେକ ଥର ରାଜନେତାମାନେ ଏଠାରେ ନିର୍ବାଚନ ଲଢ଼ିଥାନ୍ତି କେବଳ ନିଜର ଫାଇଦା ପାଇଁ। ହେଲେ ଯେତେ ସବୁ ପ୍ରଶାସନିକ ଅଧିକାରୀ ଅଛନ୍ତି, ବଡ଼ ବଡ଼ ପଣ୍ଡାମାନଙ୍କର ଆନୁଗତ୍ୟ ସ୍ୱୀକାର କରି ସାଣୁ ପାଡ଼ିଛନ୍ତି। ତେବେ ସେଥିପାଇଁ ଆଜି ବିଦ୍ରୋହର ବର୍ଣ୍ଣି ବ୍ୟାସନଗରରେ ଦେଖିବା ପାଇଁ ମିଳିଛି। ତ ସିଧାସଳଖ ଭାବରେ ଆସନ୍ତୁ ଆଲୋଚନା କରିବା, ଆଜିର ଏଇ ବନ୍ଦ ଡାକରା କାହିଁକି ଦିଆଯାଇଛି। ସ୍ୱାଗତ କରି ପ୍ରତିଦିନ ଟିଭିକି, ପରିଚୟ ରଖନ୍ତୁ।
ମୁଁ ବିଦ୍ୟାଧର ମହାନ୍ତି, ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ। ଆପଣମାନେ ଜାଣିଛନ୍ତି, ବ୍ୟାସନଗର ସହରରେ ଆଜି ଏ 5 ଦଫାକୁ ଦାବି ନେଇ ଅଦ୍ଭୁତପୂର୍ଣ୍ଣ ସମର୍ଥନ ମିଳିଛି। ସାହି ବସ୍ତିର ମହିଳା, ଶ୍ରମିକ ସମେତ ରାଜରାସ୍ତାକୁ ପାଲ ଧରିକି ଆଇଛନ୍ତି। ମିଳିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନ ଦେଇଥିଲା ସହଯୋଗ କରିବା ପାଇଁ, କାହାକୁ କହିନେ ରୋଡ଼ ଅବରୋଧ କର। ମିଳିତ କ୍ରିୟାନୁଷ୍ଠାନକୁ ଡାଉନ୍ କରିବା ପାଇଁ ସ୍ଥାନୀୟ ତହସିଲଦାର ମହୋଦୟ, ଯିଏ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, 107 କେସ୍ରେ 14 ଜଣ ନେତାଙ୍କୁ ସମନ କରିଛନ୍ତି କୋର୍ଟରେ ଆଟେଣ୍ଡ କରିବା, ତା ବି ମାନିଲୁ।
ଏଇଭଳି ମନୋଭାବ କାହିଁକି ଭାବୁଛନ୍ତି କି ବଡ଼ ପଣ୍ଡାଙ୍କ ଆନୁଗତ୍ୟ ସ୍ୱୀକାର କରୁଛନ୍ତି?
ପୁରା ରିମୋଟ କଣ୍ଟ୍ରୋଲ ଯାଜପୁରରେ ଚାଲିଛି। ଯେଉଁଦିନ ବ୍ୟାସନଗର ସହରରେ ରିମୋଟ କଣ୍ଟ୍ରୋଲ ହବ, ବ୍ୟାସନଗରବାସୀ ତାଙ୍କର ସ୍ୱାଧୀନତା ଫେରି ପାଇବେ। ଏ ସ୍ୱାଧୀନତା ବ୍ୟାସନଗର ସହରର ସ୍ୱାଭିମାନ ରକ୍ଷା ପାଇଁ, ବ୍ୟାସନଗର ସହରର ବିକାଶ ପାଇଁ ଏ ରିମୋଟ, ଟିଭି ରିମୋଟ ଆମରି ହାତରେ ରହିବ। ଯେ ପର୍ଯ୍ୟନ୍ତ ଯାଜପୁର ରହିଛି, ସେ ପର୍ଯ୍ୟନ୍ତ ବିକାଶ ଧାରାରେ ଠପ୍ ପଡ଼ିବ। ଆରି ବିରୁଦ୍ଧରେ ଆମର ଆନ୍ଦୋଳନ।
ତେବେ କାହିଁକି ବଡ଼ ପଣ୍ଡା ଯୋଉ ରାଜନେତାମାନେ ରହିଲେ ଯାଜପୁର ଜିଲ୍ଲାରେ, ତାଙ୍କୁ ବିରୋଧ କାହିଁକି କରାଯାଉନି?
ବିରୋଧ କରିବା କଥା ହେଉଛି, ସେମାନେ ନ ଜାଣିଲେ ସଫା ହେବେ। ସେ ଯେଉଁ ଭାବୁଛନ୍ତି ଦଳୀୟ ଭିତ୍ତିରେ ଆମ କତିରେ ଲୋକ ଅଛନ୍ତି, ଲୋକ ଦଳୀୟ ଭିତ୍ତିରେ ନାହାନ୍ତି। ଆଗେ ମାଟି ତାପରେ ପାଟି। ଯେତେବେଳେ ଲୋକ ଜାଣିବେ ଏ ବେଇମାନ ଆମକୁ ଭୋଟ ନେବା ପାଇଁ ଫସେଇକି ତା ସହରର ବିକାଶ କରୁଛି, ଏ ସହରକୁ ଠପ୍ ଦେଉଛି, ସେ ବେଇମାନ ଧରା ପଡ଼ିବ, ଏ ସହରରେ ବୁଲି ପାରିବ ନାହିଁ। ଆପେ ଆପେ ଜନଜାଗରଣ, ଅତ୍ୟଧିକ ଜନସମର୍ଥନ ବଢ଼ିଛି। ଆଜି ଆମେ ଉତ୍ଫୁଲ୍ଲିତ ହୋଇପଡ଼ିଛୁ ଆଜି ଆମେ। ତେଣୁ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ, ଏ ସୂଚନା ମିଳିଲାଣି।
ଦେଖିବେ, ଆଜି ଷ୍ଟ୍ରାଇକ୍ ହେଉଛି, କାଲି ବଡ଼ ବଡ଼ ନେତାମାନେ ଆସିବେ, ପୁଣି ଏ ଷ୍ଟ୍ରାଇକ୍ ମାନେ ଯେଉଁମାନେ କରୁଛନ୍ତି ସେମାନେ ତାଙ୍କ ପଛରେ ବୁଲିବେ। ବର୍ତ୍ତମାନ ପରିସ୍ଥିତିରେ ଏହା କିଭଳି ଭାବରେ ଦେଖୁଛନ୍ତି ଆପଣ?
ଜନସାଧାରଣ ରାୟ ଦେବା ପାଇଁ ଅଲରେଡ଼ି ପ୍ରସ୍ତୁତ ହେଇଗଲେଣି। ଆମ ଉପରେ ଅତ୍ୟଧିକ ଟିକସ, ଆମ ସହରର ଓଭରବ୍ରିଜ୍, ଆମ ଜମିଜମା ଘଟଣା, ବିଦ୍ୟୁତ ବିଭାଗର ଆକ୍ରମଣ, ଏ କଥା ଜନସାଧାରଣ ଅଲରେଡ଼ି ଜାଣିଲେଣି। ଆମକୁ ହସ୍ପିଟାଲ ଫାସିଲିଟିଜ୍ ନାହିଁ। ତେଣୁ ସେ କହିଲେ ବି ଆଉ ସେ କଥା ଶୁଣିବେ ନାହିଁ। ଜନସାଧାରଣ ଦଳଗତ ନିର୍ବିଶେଷରେ ଆଜି ସମସ୍ତେ ଏ ସହରରେ ଏକାଠି ହେଇଛନ୍ତି। ଓକିଲ ବନ୍ଧୁମାନେ, ଆଇନଜୀବୀ ବନ୍ଧୁମାନେ ରାଜରାସ୍ତାକୁ ଆସିଛନ୍ତି ଆଜି।
14 ଦିନ କାଳ ଆପଣ ବସିଲେ, କୌଣସି ପ୍ରକାର ରାଜନେତା ଏବଂ କୌଣସି ପ୍ରକାର ପ୍ରଶାସନିକ ଆନ୍ତରିକତା ଅଭାବ ରହିଲା। ତେବେ ଭାବୁଛନ୍ତି ଏହା ସଫଳ ହେବ?
ନିଶ୍ଚିତ ସଫଳ ହେବ, କାହିଁକି ନା ବୈମାତୃକ ମନୋଭାବ କରିକି ଜିଦଖୋର ମନୋବୃତ୍ତିରେ ଆସିନାହାନ୍ତି। 3 ବର୍ଷ ପ୍ରଶାସନ ମ୍ୟୁନିସିପାଲିଟିର ଦାୟିତ୍ୱରେ ଥିଲା, ବ୍ୟାପକ ଘୋଟାଲା କରିଛନ୍ତି। ଗୋଟେ ପାରିଷଦମାନଙ୍କୁ ଅନ୍ୟାୟ ଭାବରେ ଏ ମ୍ୟୁନିସିପାଲିଟିକି ଭାଙ୍ଗିବା ପାଇଁ ଏ ଚକ୍ରାନ୍ତ କରୁଛି କିଏ? ଜିଲ୍ଲା ପ୍ରଶାସନ, ରିମୋଟ କଣ୍ଟ୍ରୋଲ ଅଫ୍ ଯାଜପୁର। ଏଇଟା ସଫଳ ହେବେ ନାହିଁ। ଏ ପାରିଷଦମାନେ ଏକାଠି ହେବେ, ଏ ସହରର ବିକାଶ ପାଇଁ ଲଢ଼େଇ କରିବେ, ଏଥିରେ ସନ୍ଦେହ ନାହିଁ। ସେମାନେ ବିଫଳତା ହାସଲ ହେବ, ସଫଳତା ଆମର ହେବ, ଏଇଟା ନିଶ୍ଚିତ ଆଶାବାଦୀ ଆମେ।
ଦେଖିବା, ବ୍ୟାସନଗର ବନ୍ଦ ହେଲେ କେବଳ ଆମର ହିଁ କ୍ଷତି ହେବ, ପ୍ରଶାସନ ଉପରେ ପ୍ରଭାବ ପଡ଼ିବ ନା ରାଜନେତା ମାନେ ପ୍ରଭାବ ପଡ଼ିବ? ଭାବୁଛନ୍ତି ତାଙ୍କ ହୃଦୟଙ୍ଗମ ହେବ ବୋଲି?
ସିଏ ଜାଣିବେ, ବ୍ୟାସନଗରବାସୀ ଏବେ ଏକତ୍ରିତ ହେଲେଣି। ଇଂରେଜମାନେ ଯେମିତି ଆମକୁ ବିଭେଦ କରିଥିଲେ, ସେ ବିଭେଦର ଫର୍ମୁଲା ଆଡପ୍ଟ କରୁଥିଲେ। ଏବେ ସେ ଜାଣିଗଲେଣି, ବ୍ୟାସନଗରବାସୀ ନିଜ ଦାବି ପାଇଁ, ନିଜର ପରମ୍ପରା ପାଇଁ, ନିଜର ସଂସ୍କୃତି ପାଇଁ, ନିଜର ସ୍ୱାଭିମାନ ପାଇଁ ଏକାଠି ହେଇଗଲେଣି। ନିଶ୍ଚିତ ଭାବରେ ଦାବି ପୂରଣ ହେବ। ଆମେ ସମ୍ପୂର୍ଣ୍ଣ ଭାବରେ ଏକତ୍ରିତ ହେଇଛୁ। ଏକତାବଦ୍ଧ ଭାବେ ବ୍ୟବସାୟୀ ବନ୍ଧୁମାନେ ଯେଭଳି ଅଣ୍ଟା ଭିଡ଼ିକି ଆଜି ପ୍ରତିବାଦ କରିଛନ୍ତି, ଏଇଟା ଆଗାମୀ ଦିନ ପାଇଁ ଶୁଭ ସୂଚନା।
ଦେଖିବା, ଯେଉଁ ସବୁ ରାଜନେତାମାନେ ଆସୁଛନ୍ତି କେବଳ ଏଠାରେ ନିର୍ବାଚନ ଲଢ଼ିବେ ଏବଂ ନିଜର ପ୍ରତିଷ୍ଠାତା ବଢ଼ିବେ, କିନ୍ତୁ ବ୍ୟାସନଗରରେ କୌଣସି ପ୍ରକାର ଏଠି ପରିବର୍ତ୍ତନ ଦେଖିବା ପାଇଁ ମିଳିବନି। ସିଧାସଳଖ ଭାବରେ ଆଲୋଚନା କରିବି, ଯେଉଁ ନେତାମାନେ ଏଠି ଆସୁଛନ୍ତି କେବଳ ନିଜ ପକେଟ୍ ଭରୁଛନ୍ତି ଏବଂ ନିଜର ସାମ୍ରାଜ୍ୟ ବିସ୍ତାର ହେଉଛି। ବ୍ୟାସନଗର ଯାହାକୁ ସେଇଆ। ବର୍ତ୍ତମାନ ପରିସ୍ଥିତିରେ ଆଗାମୀ ଦିନରେ ବି ଏମିତି ନେତା ଆସିବେ, ପ୍ରତିଶ୍ରୁତି ଦେବେ, ବ୍ୟାସନଗରବାସୀ ତାଙ୍କ ପଛରେ ବି ବୁଲିବେ, ଯାହାକୁ ସେଇଆ ପରିବର୍ତ୍ତନ ହେବ। ପ୍ରଭାବ କିଛି ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚୟ ପ୍ରଭାବ ଏହାର ପଡ଼ିବ। ଦେଖନ୍ତୁ, ବ୍ୟାସନଗର ଏକ ଭାଇଚାରାର ସହର। ଏ ସହରରେ ଆମକୁ ବନ୍ଦ କରିବା ପୂର୍ବରୁ ଆମର ବ୍ୟବସାୟୀ ବଣିକ ସଂଗଠନଠୁ ନେଇକି ଡ୍ରାଇଭର ସଂଘ ପର୍ଯ୍ୟନ୍ତ ସମସ୍ତେ ନିଜେ ନିଜେ ବନ୍ଦ କରିଥିଲେ। ଆମକୁ ତାଙ୍କୁ ସ୍ୱାଗତ କରୁଛୁ। ବ୍ୟାସନଗର ମ୍ୟୁନିସିପାଲିଟି ଯେତେବେଳେ NAC ଥିଲା, ଯେତେବେଳେ 13ଟା ୱାର୍ଡ଼ରେ ଥିଲା, ସେତେବେଳେ ଆମର ଗୋଟିଏ ଓଭରବ୍ରିଜ୍ ଥିଲା।
ବର୍ତ୍ତମାନ ଯାଜପୁର ରୋଡ଼ ବ୍ୟାସନଗର ମ୍ୟୁନିସିପାଲିଟିରେ ଲକ୍ଷାଧିକ ଲୋକ ବାସ କରୁଥିବା ବେଳେ ସେକେଣ୍ଡ ଓଭରବ୍ରିଜ୍ 10 ବର୍ଷ ହେଲା ପ୍ରତିଶ୍ରୁତି ଦେବା ପରେ କେନ୍ଦ୍ରର ବଜେଟ୍ ଆସିଲା ପରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାକୁ ସମ୍ପୂର୍ଣ୍ଣ କରିପାରିଲା ନାହିଁ। ଦ୍ୱିତୀୟତଃ, 18ଟା ୱାର୍ଡ଼ର ବିଶିଷ୍ଟ ଯାଜପୁର ମ୍ୟୁନିସିପାଲିଟି ଆଜି ସେ ସ୍ୱର୍ଗକୁ ସିଡ଼ି ଲଗାଉଛି, କିନ୍ତୁ ବ୍ୟାସନଗର 28 26ଟା ୱାର୍ଡ଼ରେ ଥିଲା ମଧ୍ୟ ଏହା ଏଠି କୌଣସି ରାଜନେତାଙ୍କର ପ୍ରଭାବ ନାହିଁ। ଏ ରାଜନେତା ଉପର ରାଜନେତାଙ୍କ ମାଧ୍ୟମରେ ଚାଲିଛନ୍ତି। ପ୍ରଶାସନ ଏଠି ନିସ୍ତବ୍ଧ। ତେଣୁ ଏ ପ୍ରଶାସନକୁ ଚେତାଇବା ପାଇଁ ଆଜି ବ୍ୟାସନଗରବାସୀ ଯେଉଁ ଏକତା ଦେଇଛନ୍ତି, ଏ ଏକତା ପାଇଁ ବ୍ୟାସନଗରବାସୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଦେଖିବା, ଯେତେ ସବୁ ବଡ଼ ପଣ୍ଡାମାନେ ରହିଲେ ସବୁ ଯାଜପୁରର ବଡ଼ ବଡ଼ ହେଭିୱେଟ୍ ନେତା ଯାଜପୁରର। ତେବେ ଯେତେ ଡିଏମ୍ ଫଣ୍ଡ ଆସୁଛି, ଯେତେ ଶିଳ୍ପାଞ୍ଚଳ ରହିଛି, ଯାଜପୁର ରୋଡ଼ ବିକାଶ ହେଉନି। ପରିଚୟଟା ଦେବେ।
ମୁଁ ସିଦ୍ଧାର୍ଥ ସାମଲ।
ବର୍ତ୍ତମାନ ଦେଖିବା, ଯେତେ ସବୁ ବଡ଼ ପଣ୍ଡା ରାଜନେତା ଆମର ଯାଜପୁରର ଥାଇ ମଧ୍ୟ ବ୍ୟାସନଗର ଆଜି ଅଣଦେଖା, ବିକାଶ ନାହିଁ। କ'ଣ କହିବେ ଯୁବନେତା?
ବ୍ୟାସନଗର ବହୁ ପୂର୍ବରୁ ଅବହେଳିତ। ତେଣୁ ଆଜି ଯେଉଁ 5 ଦଫା ଦାବି ନେଇ ଆମର କ୍ରିୟାନୁଷ୍ଠାନ କମିଟି ଏବଂ ବରିଷ୍ଠ ନାଗରିକ ମଞ୍ଚ ଯେଉଁ ବନ୍ଦ ଡାକରା ଦେଇଛି, ତାକୁ ସମସ୍ତେ ସଫଳ କରିଛନ୍ତି। ମୁଁ ଜଣେ ଜନସାଧାରଣ ହିସାବରେ ମଧ୍ୟ ଏହାକୁ ସମର୍ଥନ ଜଣାଉଛି। ଆମର ହସ୍ପିଟାଲଟି ରେଲୱେ ଗେଟ୍ ସେପଟେ ଥିଲେ ମଧ୍ୟ ସେଠି ଜନସାଧାରଣ ବହୁତ ହଇରାଣ ହେଉଛନ୍ତି, ଯେଉଁଥିପାଇଁ ଗୋଟେ ଓଭରବ୍ରିଜ୍ର ନିହାତି ଆବଶ୍ୟକତା ଅଛି। ଏବଂ ଯେଉଁ ଟିକସ ବୃଦ୍ଧି ହେଇଛି, ତା ଅତ୍ୟଧିକ ବୃଦ୍ଧି ହେଇଛି, ତା ବିରୁଦ୍ଧରେ ମଧ୍ୟ କାଉନସିଲ୍ ହଲ୍ରେ ୟା ପରେ ଆଲୋଚନା ହେଇଛି ଯେ ଏଇ ଟିକସ ବୃଦ୍ଧିକୁ କେମିତି ରୋକାଯିବ। ତେଣୁ ତା ପାଇଁ ଆମେ ଚିଠି ମଧ୍ୟ କରିବୁ, ଯାହା ଆମର ଅଧ୍ୟକ୍ଷା ଉପାଧ୍ୟକ୍ଷ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହାପରେ କାର୍ଯ୍ୟ ହେବା ଦରକାର। ବ୍ୟାସନଗର ବିକାଶ ହେବା ନିହାତି ଆବଶ୍ୟକତା ରହିଛି।
କାହିଁକି ବୈମାତୃକ ମନୋଭାବ? ଯେତେ ବଡ଼ ବଡ଼ ହେଭିୱେଟ୍ ନେତା ଅନ୍ୟ ଜାଗାରେ ଯାଇକି ମାନେ ଦେଖୁଛନ୍ତି, ମାନେ ପର୍ଯ୍ୟବେକ୍ଷକ ହେଉଛନ୍ତି, ତ ଯାଜପୁରରେ କାହିଁକି ନାହିଁ, ବ୍ୟାସନଗରରେ କାହିଁକି ନାହିଁ?
ବ୍ୟାସନଗରର ବିକାଶ ଆକ୍ଚୁଆଲି ଗୋଟେ ଅବହେଳିତ ହେଇଛି। ଆମେ ଏକ ହେଇନାହାନ୍ତି, ସେଇଥିପାଇଁ ସେ ଅବସ୍ଥା ଏଇଆ ଆମର। ଆମେ ଅଲଗା ଅଲଗା ହେଇ ରହୁଛନ୍ତି, ଆମେ କଙ୍କଡ଼ା ହେବାରେ ବ୍ୟସ୍ତ ଅଛନ୍ତି। ତେଣୁ ଆଜି ଯେତେବେଳେ ସମସ୍ତେ ଏକ ହେଇଛନ୍ତି, ଆଜି ବଣିକ ସଂଘଠୁ ନେଇକି ବାଣିଜ୍ୟ ସଂଘଠୁ ନେଇକି ଆପଣ ପେଟ୍ରୋଲ ପମ୍ପ ବାଲା ହୁଅନ୍ତୁ, ଜନସାଧାରଣ ଆଜି ଯେତେବେଳେ ମାନେ ଏକତ୍ର ହେଇଛନ୍ତି, ଭାଇଚାରାର ସହର ବୋଲି ଆଜି ପ୍ରମାଣିତ କରିଛନ୍ତି, ନିଶ୍ଚିତ ରୂପେ ଏହାର ବିକାଶ ହେବ। ଯଦି ବିକାଶ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ ଏବଂ ଆମେ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେବୁ।
ଦେଖିବେ, ଆଜି ଆମେ ଆନ୍ଦୋଳନ କରୁଛନ୍ତି, କାଲି ଆସିବେ ବଡ଼ ବଡ଼ ନେତାମାନେ ନିର୍ବାଚନ ଲଢ଼ିବା ପାଇଁ, ଆମେ ତାଙ୍କ ପଛରେ ବୁଲିବା, ଯାହାକୁ ସେଇଆ, କିଛି ପରିବର୍ତ୍ତନ ହେବନି ଆମର। କ'ଣ କହିବେ ଏଥିପାଇଁ?
ନାଇଁ, ପରିବର୍ତ୍ତନ ପାଇଁ ଆମେ ଅଣ୍ଟା ଭିଡ଼ିଛନ୍ତି। ପରିବର୍ତ୍ତନ ପାଇଁ ଆମେ ଯେହେତୁ ଅଣ୍ଟା ଭିଡ଼ିଛନ୍ତି, ନିହାତି ରୂପେ ବିକାଶ ହେବ ବୋଲି ମୁଁ ଆଶା।
ଦେଖିବା, ନିଶ୍ଚିତ ଭାବରେ ଆବାଳ ବୃଦ୍ଧ ବନିତା ବ୍ୟାସନଗର ପୌର ପରିଷଦର ଆଜି ଏକାଠି ହେଇଛନ୍ତି। କିନ୍ତୁ ଯେଉଁ ସବୁ ସମନ୍ୱୟ ରହିବା କଥା ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ, ତାହା ସମନ୍ୱୟ ରହୁନି। ଯଦି ଆନ୍ତରିକତା ଅଭାବ ନାହିଁ, ବିକାଶ କେଉଁଠି ଆସିବ? ତେବେ ଦେଖିବା ଆଗାମୀ ଦିନରେ ଏହି ବନ୍ଦର ପ୍ରଭାବ କିଭଳି ଭାବରେ ରାଜନେତାଙ୍କ ଅନ୍ତରରେ ଚେତା ପଶୁଛି। ଯାଜପୁର ରୋଡ଼ ବ୍ୟାସନଗରରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।